42 ମୌଜା ଅଞ୍ଚଳରୁ ବନ୍ଧୁକ କାରଖାନା ଠାବ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଚଗଲା ଖୁଣ୍ଟିଆକୁ ବିହାରରୁ ଧରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ପୂର୍ବରୁ ଏହି ଘଟଣାରେ 4 ଜଣ ଗିରଫ ହୋଇଥିଲେ। ତେବେ ରାଜ୍ୟ ବାହାରେ ଚାଲିଥିଲା ଏହି ମାର୍କେଟିଂ। ବନ୍ଧୁକ ବ୍ୟବସାୟରେ ଏକ ବଡ଼ ସିଣ୍ଡିକେଟ୍ କାମ କରୁଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଚଗଲାକୁ ଗିରଫ କରିବା ସହ ଗୋଟିଏ ମୋବାଇଲ ଜବତ କରିଛି। ଜେରା ପରେ ଅନେକ ଗୁମର ଫିଟିବ, ଆଉ କିଏ କିଏ ଅଛନ୍ତି ଏହି ସିଣ୍ଡିକେଟ୍ରେ ତାହା ସ୍ପଷ୍ଟ ହେବ। ୟୁପି, ବିହାର, ଓଡ଼ିଶା, କଲିକତାରେ ବିକ୍ରି ହେଉଥିଲା ଏହି ଚୋରା ବନ୍ଧୁକ। 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। କଟକ ଶଙ୍କରପୁର ଅଞ୍ଚଳର କୁଖ୍ୟାତ ଅପରାଧୀ ତଥା ହତ୍ୟା ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଚଗଲା ଖୁଣ୍ଟିଆକୁ ବିହାରରୁ ଗିରଫ କରାଯାଇଛି। ଚଗଲା ପୂର୍ବରୁ ବାଦାମବାଡ଼ି ଅଞ୍ଚଳରେ ହୋଇଥିବା ଏକ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲା। ଜେଲରୁ ଆସିବା ପରେ ବନ୍ଧୁକ ତିଆରି କାରଖାନାରେ ସହାୟତା କରିବା ସହିତ ବେପାରର ମଙ୍ଗ ମଧ୍ୟ ଧରିଥିଲା। ସେଠାରେ ତିଆରି ବନ୍ଧୁକ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରାଯାଉଥିଲା। ଏନେଇ ପ୍ରମାଣ ପାଇବା ପରେ ଏସ୍ଟିଏଫ୍ ଟିମ୍ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 13 ତାରିଖରେ କଟକ 42 ମୌଜାରେ ଏସ୍ଟିଏଫ୍ ଟିମ୍ ରେଡ୍ କରିବା ପରେ 4 ଜଣଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ଅଧା ତିଆରି ପିସ୍ତଲ ଓ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଥିଲା। 42 ମୌଜାରୁ ତିଆରି ହେଉଥିବା ବନ୍ଧୁକ କାହାକୁ କାହାକୁ ବିକ୍ରି ହେଉଛି ଏବଂ ଏହି ସିଣ୍ଡିକେଟ୍ର ଚେର କେଉଁ ଯାଏଁ ଲମ୍ବିଛି, ତାହାର ତଦନ୍ତ କରୁଛି ଏସ୍ଟିଏଫ୍ ଟିମ୍। ତେବେ ଚଗଲା ମାର୍ଫତରେ ରାଜ୍ୟରେ 200ରୁ ଅଧିକ ମେଡ_ଇନ_42 ମୌଜା ବନ୍ଧୁକ ବିକ୍ରି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ୍ଧୁକ କାରଖାନା ଚଳାଉଥିବା ସିଣ୍ଡିକେଟ୍ରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ନେଇ ଚଗଲାଠାରୁ ଅନେକ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ତେବେ ଚଗଲା ଏହିସବୁ ପିସ୍ତଲକୁ 50,000ରୁ 2 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲା। ପ୍ରାୟ ଦେଢ଼ ବର୍ଷ ଧରି ଏଠାରେ ଏହି ବନ୍ଧୁକ ତିଆରି କାରଖାନା କାରବାର ଚଳାଇଥିଲା। ତେବେ ଏହି ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ନେଇ ଏସ୍ଟିଏଫ୍ ଟିମ୍ ତନାଘନା ଚଳାଇଛି। Bureau report, UBC Odia.